ଆଜ୍ଞା, ଆପଣ ଜଣେ ସିନିୟର କଳାକାର, ଆପଣ ଟିକେ କୁହନ୍ତୁ, ପଦେ କୁହନ୍ତୁ।
କ୍ଷମା କରିବେ ଆଜ୍ଞା, ଆମକୁ ବିରୋଧ କରାହେଇଛି। ତାପରେ ମୁଁ କହିଦେଲେ କ'ଣ ମାନେ କ'ଣ ହେଇଯିବ ମୋ ଗାଣ୍ଡି।
ଆଜ୍ଞା, କ'ଣ ହେଇଯିବ ଆଜ୍ଞା? ଏତେ ଭୟ କାହିଁକି?
କ୍ଷମା କରେ, ଭୟ ନାହିଁ, ଆମେ କ୍ଷମା କରିବା, ଆମକୁ କହିବା ପାଇଁ।
ଆଜ୍ଞା, ଆପଣଙ୍କୁ ନେଇକି ଯାତ୍ରା ମାଲିକ, ଆପଣଙ୍କୁ ନେଇ ଯାତ୍ରା ମାଲିକ, ଯାତ୍ରା ମାଲିକକୁ ନେଇକି ଆପଣ
ଜୟ ଜଗନ୍ନାଥ। ଆମର ନିଷ୍ପତ୍ତି ହେଇଛି ଏଇଆ, ଆମର ଆଉ ଥରେ ଆମର କଳାକାର ଆମର ସେବା ସଂଘ ସଂଘ ତରଫରୁ ତାକୁ ଆଉ ଥରେ ମାଲିକମାନଙ୍କୁ
ହବ, ତାପରେ ବର୍ତ୍ତମାନ କିଛି
ଆଜ୍ଞା, ମାଲିକ ମାନେ ଆପଣଙ୍କୁ ଚାକର ବୋଲି କହିସାରିଲେଣି, ମୂଲିଆ ବୋଲି କହିସାରିଲେଣି।
ଅବଗତ କରାଯିବ। ନ୍ୟାୟ ଚାଲିବ। ସେଇଟା କ'ଣ କୁହାହେଇଛି, ବାପି ନାନାକୁ ଦାୟିତ୍ୱ ଦିଆହେଇଛି, ସେମାନେ କହିବେ।
ଆଜ୍ଞା, ମାଲିକ ଚାକର କହିସାରିଲେଣି ଆପଣଙ୍କୁ ଆପଣ
ଆପଣ ପାଇଁ ଏତେ ବିବାଦ,
କୁହନ୍ତୁ, ଆମେ ତ ଚାକର କୁହନ୍ତୁ, ଆମେ ହଳିଆ କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଆଜ୍ଞା, ମାଡ଼ ମାଲିକ ମାଡ଼ ମାରୁଛନ୍ତି ଆପଣଙ୍କୁ, ମୁଣ୍ଡ ବାଜି ସହି ନେବେ?
ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କ'ଣ କରୁଛି, ସେଥିପାଇଁ ନିଷ୍ପତ୍ତି ତମ ସଂଘ ଉପରେ ଅଛି।
ଆଜ୍ଞା, ଆପଣଙ୍କୁ ମାଡ଼ ମରାଗଲା, ତାପରେ ମୂଲିଆ କୁହାଲା, ଲେବର କହିଲା, ଆପଣ
ଆପଣଙ୍କୁ ନ୍ୟାୟ ମିଳିବ କି ନାହିଁ?
ନିଶ୍ଚିତ ମିଳିବ, ନିଶ୍ଚିତ।
ନ୍ୟାୟ ମିଳିବ?
ନ୍ୟାୟ ମିଳିବ ତ? ଆପଣ କଳାକାରଙ୍କ ସଂଘ ଉପରେ ଆପଣ ଭରସା ଅଛି ତ?
ଭରସା ନାହିଁ ଆଉ ଆମର ଏତେ ସଂଘ କେମିତି ସଂଗଠନ ହେଇଛି?
ନିଶ୍ଚିତ ରୂପେ ଭରସା ଅଛି ତ?
ସମ୍ପୂର୍ଣ୍ଣ ଅଛି, ମାଲିକ ସଂଘ ଭରସା ଅଛି।
ଆଉ ନାଣ୍ଡୁ, ଯାତ୍ରା ମାଲିକ ନାଣ୍ଡୁକୁ ତାକୁ ସେ କାଳକଠୋର ଭିତରକୁ ଯିବ ତ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେମାନେ ସଂଘ ନିଷ୍ପତ୍ତି କରିବ ଆଜ୍ଞା।
କୁହାଗଲା ଯଦି ଆପଣ ମଞ୍ଚକୁ ନ ଚଢିବେ, କୌଣସି କଳାକାର ମଞ୍ଚକୁ ଚଢିବେ ନାହିଁ। କ'ଣ କହିବାକୁ ନେଇ?
ଆଜ୍ଞା, ନିଷ୍ପତ୍ତି ସେମାନେ ଆଉ ଥରେ ନେକ୍ସଟ ମିଟିଂ ହେଲେ ସେଟା ନିଷ୍ପତ୍ତି ଜଣାଯିବ।
ଯଦି
ଆଶ୍ରୟ ନେଇଛନ୍ତି, ତାକୁ ସବୁ ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ। ସିସିଟିଭି ଫୁଟେଜ ସବୁ।
ହଁ, ନିଶ୍ଚିତ, ସବୁ ଆଗକୁ ଆଗେଇବ, ଆଇନ ବାଟରେ ଯିବ।
ଆପଣ ମାଡ଼ ଖାଇଛନ୍ତି, କିନ୍ତୁ ସିସି ଫୁଟେଜରେ ନାହିଁ, ଏଟା କ'ଣ କେମିତି ହେଇଗଲା?
ଆଜ୍ଞା, ସବୁ ଦେଖନ୍ତୁ, ଆଇନ ବାଟରେ ଯିବ ସବୁ। ଆଗକୁ ଦେଖନ୍ତୁ କ'ଣ ହଉଛି।
ମାନେ ଏଟା ପଇସାର ଖେଳ ହେଇପାରେ କି?
ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ ହଉଛି ଆଜ୍ଞା, ସତ୍ୟ କେବେ ଲୁଚି ରହିବନି।
ଆପଣ ତାହେଲେ ନ୍ୟାୟ ପାଇବେ କଳାକାର ସଂଘ ପକ୍ଷରୁ?
ନିଶ୍ଚିତ, ନ୍ୟାୟ ପାଇବେ।
ଆପଣ ଆଜି ଖୁସି ଅଛନ୍ତି?
ବହୁତ।